ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଏହା ଏକ ବିଶେଷ କାର୍ଯ୍ୟକ୍ରମ। ଏହି ପବିତ୍ର ସପ୍ତାହରେ ସାରା ବିଶ୍ୱରେ ଏହି ସପ୍ତାହଟିକୁ ପବିତ୍ର ବା ପୁଣ୍ୟ ସପ୍ତାହ ଭାବରେ ପାଳନ କରାଯାଉଛି। ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ, ତାହାଙ୍କର ପୁନରୁତ୍ଥାନ ଇତ୍ୟାଦିକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ପର୍ବଟିକୁ ପାଳନ କରାଯାଉଛି। ଏବଂ ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲର ଚାରୋଟି ଯାକ ସୁସମାଚାର ପୁସ୍ତକରେ ଏହାର ବିଶଦ ବର୍ଣ୍ଣନା ରହିଛି। ଏହି ସପ୍ତାହରେ ଘଟିଥିବା ପ୍ରତିଟି ଘଟଣାର କଥାକୁ ପ୍ରାୟ ଲେଖକମାନେ ଉଲ୍ଲେଖ କରିଅଛନ୍ତି, ଏହାକୁ ବାଦ ଦେଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ମନୁଷ୍ୟ ରୂପରେ ଥିବାବେଳେ ସେ ଅନେକ କିଛି କାର୍ଯ୍ୟ କରିଥିଲେ। ମାତ୍ର ଏହି ଶେଷ ସପ୍ତାହର କାର୍ଯ୍ୟଗୁଡ଼ିକ, ତାଙ୍କର କଥା ସବୁ, ଶିକ୍ଷା ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ସେଗୁଡ଼ିକ ଈଶ୍ୱରଙ୍କର ବାକ୍ୟରେ ସ୍ଥାନ ପାଇଛି। ଆଜି ଗୁରୁବାର ସନ୍ଧ୍ୟା, ଗୁରୁବାର ଦିନଟି ଏକ ବିଶେଷ ଦିନ ଥିଲା ସେଇ ପ୍ରଥମ ପୁଣ୍ୟ ସପ୍ତାହରେ। ରାତି ପାହିଲେ ଶୁକ୍ରବାର ଆସିବ, ଯାହାକୁ କି ଶୁଭ ଶୁକ୍ରବାର ବୋଲି କୁହାଯାଏ ବା ପୁଣ୍ୟ ଶୁକ୍ରବାର ବୋଲି କୁହାଯାଏ, ଯେଉଁ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦାୟ ମାନବ ଜାତିର ପାପର ପ୍ରାୟଶ୍ଚିତ ନିମନ୍ତେ ବଳୀକୃତ ହେଇଥିଲେ, ମୃତ୍ୟୁବରଣ କରିଥିଲେ, ପ୍ରାଣ ଦେଇଥିଲେ, ଯଦ୍ୱାରା ତାହାଙ୍କର ଜୀବନ ନେଇକି ଆପଣ ଏବଂ ମୁଁ ବଞ୍ଚିବାକୁ ପାରିବା, ଉଦ୍ଧାର ପ୍ରାପ୍ତ ହେବା, କ୍ଷମା ପ୍ରାପ୍ତ ହେବା। ଆଉ ସେଇଥିପାଇଁ ଏଇ ଦିନଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଇସ୍ରାଏଲୀୟ ଇତିହାସରେ ଏହି ଦିନଟି ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ, କାରଣ ସେଇ ଦିନରେ ତାହା ନିସ୍ତାର ପର୍ବର ଦିନ ରହୁଥିଲା ଏବଂ ସେଥିପାଇଁ ସେଇ ସପ୍ତାହରେ ସେମାନେ ଯେଉଁ ଖମିର ଶୂନ୍ୟ ରୋଟି ପର୍ବ ପାଳନ କରୁଥିଲେ ଏବଂ ଯେଉଁଦିନ ନିସ୍ତାର ପର୍ବର ବଳି ଉତ୍ସର୍ଗ କରାଯାଏ, ସେହି ସମୟଟା ପାଖେଇ ଆସୁଥିବାରୁ ଏହା ଯିହୁଦୀମାନଙ୍କର ନିମନ୍ତେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା। ସେମାନେ ବିଶେଷ କରିକି ସେମାନଙ୍କର ପୂର୍ବପୁରୁଷମାନଙ୍କର ମୁକ୍ତିର ଦିବସ ରୂପେ ଏହାକୁ ପାଳନ କରୁଥିଲେ। ମିଶରର ଦାସତ୍ୱ ବନ୍ଧନରୁ ସେମାନଙ୍କର ପୂର୍ବପୁରୁଷମାନେ କି ପ୍ରକାର ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ ଏବଂ ହସ୍ତକ୍ଷେପ ଦ୍ୱାରା ସମ୍ପୂର୍ଣ୍ଣ ମୁକ୍ତ ହେଇକି ସେମାନେ ପ୍ରତିଜ୍ଞା ଦେଶ ଆଡ଼କୁ ଯାତ୍ରା କରିଥିଲେ, ସେହି ବିଷୟକୁ ସ୍ମରଣ କରିକି ସେମାନେ ନିସ୍ତାର ପର୍ବକୁ ପାଳନ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ତାହାଙ୍କର ପାର୍ଥିବ ଜଗତରେ ଏଇ ନିସ୍ତାର ପର୍ବ, ଯେଉଁଟାକି ତାଙ୍କ ପାଇଁ ଶେଷ ପର୍ବ ଥିଲା, ସେ ଚାହିଁଲେ ଶିଷ୍ୟମାନଙ୍କୁ ନେଇକି ଏକତ୍ର ନିସ୍ତାର ପର୍ବର ଭୋଜ ପାଳନ କରିବା ପାଇଁ। ଆମମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଅଂଶ ଦେଖିବା, ଯଦିବା ସମୁଦାୟ ଅଂଶ ପଢ଼ିବା ପାଇଁ ସମ୍ଭବପର ହେବ ନାହିଁ ସମୟ କମ୍ ଥିବାରୁ। କେବଳ ସେଇ ଅଧ୍ୟାୟରେ ଲେଖାଥିବା ଘଟଣା ଗୁଡ଼ିକୁ ଆପଣମାନଙ୍କୁ ସଂକ୍ଷେପରେ କହିବା ପାଇଁ ଚାହେଁ।
ଯଦି ବାଇବଲ ଅଛି ଫିଟେଇ ପାରନ୍ତି, ମାର୍କଲିଖିତ ସୁସମାଚାର ତାର 14 ଅଧ୍ୟାୟ। ମାର୍କଲିଖିତ ସୁସମାଚାର 14 ଅଧ୍ୟାୟରେ ବିଶେଷ କରିକି ପୁଣ୍ୟ ଶୁକ୍ରବାରର ପୂର୍ବ ଦିନ ଯାହା ଯାହା ଘଟିଥିଲା ସେ ସବୁ ଘଟଣାର ବିବରଣ ଲେଖା ଅଛି। ଏଠାରେ ଗୁଡ଼ାଏ କଥା ଲେଖାଯାଉଛି, ଗୁଡ଼ାଏ ଘଟଣାର କଥା ଲେଖାଯାଉଛି ଏବଂ ଏ ସବୁ ଘଟଣା ଜଣେ ବ୍ୟକ୍ତିଙ୍କୁ କେନ୍ଦ୍ର କରି, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେନ୍ଦ୍ର କରି। ଏ ସମସ୍ତ ଘଟଣାରେ ଜଣେ ମାତ୍ର ନାୟକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବିଭିନ୍ନ ପ୍ରକାର ଘଟଣା ଯେଉଁଟାକି ତାହାଙ୍କ ପ୍ରତି ଲୋକମାନଙ୍କର ପ୍ରତିକ୍ରିୟାକୁ ପ୍ରକାଶ କରେ। ଯୀଶୁଙ୍କୁ ସେମାନେ କିପରି ଦୃଷ୍ଟିକୋଣରେ ଦେଖୁଥିଲେ ଏବଂ ଯୀଶୁଙ୍କ ପ୍ରତି ସେମାନେ କ'ଣ କରିବାକୁ ଯାଉଥିଲେ, ସେ ସବୁର ବିଷୟ ଆମମାନେ ଏ ଘଟଣା ମାନଙ୍କରେ ସ୍ପଷ୍ଟ ଦେଖିବାକୁ ପାରୁଛୁ। ପ୍ରଥମ ବିଷୟ ଆମେ ଦେଖୁଛୁ ପ୍ରଥମ ଦୁଇଟି ପଦରେ ଯେ ଯେତେବେଳେ ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୋଟିର ପର୍ବ ପଡ଼ିବାକୁ ଆଉ 2 ଦିନ ଥିଲା, ସେହି ସମୟରେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ଛଳରେ ଧରି ବଧ କରିପାରନ୍ତି ସେଥିର ଉପାୟ ଖୋଜୁଥିଲେ। ଏଠି ଯୀଶୁଙ୍କର ବିରୁଦ୍ଧରେ ଶତ୍ରୁତା କରୁଥିବା ଲୋକମାନଙ୍କର କଥା ଲେଖାଯାଉଛି, ଯେଉଁମାନେ ଯୀଶୁଙ୍କୁ ସେହି ସମୟରେ ଧରିବା ପାଇଁ ଏବଂ ବଧ କରିବା ପାଇଁ ଚିନ୍ତା କରୁଥିଲେ, ଯୋଜନା କରୁଥିଲେ, ଚକ୍ରାନ୍ତ କରୁଥିଲେ। ଟିକେ ଚିନ୍ତା କରନ୍ତୁ, ଯେଉଁ ପ୍ରଭୁ ଯୀଶୁ ଏମାନଙ୍କର କୌଣସି ଅନ୍ୟାୟ କରିନାହାନ୍ତି, କ୍ଷତି କରିନାହାନ୍ତି, ତାଙ୍କର କୌଣସି ଦ୍ରବ୍ୟକୁ ଚୋରି କରିନାହାନ୍ତି, ବରଂ ଯଥାର୍ଥ କଥା କହିଛନ୍ତି, ଯଥାର୍ଥ କାର୍ଯ୍ୟ କରିଛନ୍ତି, ମଙ୍ଗଳର କାର୍ଯ୍ୟ ସବୁ ସାଧନ କରିଛନ୍ତି, ଅଥଚ ଏ ଧର୍ମ ନେତାମାନେ, ସେ କାଳର ସୋକଳ ନେତାମାନେ, ସେମାନେ ଯୀଶୁଙ୍କୁ ଧରି ମାରିଦେବା ପାଇଁ ବୋଲିକି ଚିନ୍ତା କରୁଛନ୍ତି। ଏମାନେ ତାହାଙ୍କ ବିରୁଦ୍ଧରେ ଶତ୍ରୁତା ଆଚରଣ କରୁଅଛନ୍ତି। ପ୍ରିୟ ବନ୍ଧୁ, ଆଜି 2000 ବର୍ଷ ପରେ କ'ଣ ଏହି ପ୍ରକାର ପ୍ରତିକ୍ରିୟା କାହାରି କାହାଠାରେ ପରିଲକ୍ଷିତ ହେଉଛି କି? ଟିକେ ଚିନ୍ତା କରି ଦେଖନ୍ତୁ। ସେଟା ଗୋଟେ ଚାଲିଛି। କିଛି ଲୋକ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ଧରିକି ତାହାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି। ଅନ୍ୟ ପକ୍ଷରେ ବେଥନିଆ ଗ୍ରାମରେ ଆଉ ଗୋଟେ ଘଟଣା ଘଟୁଛି। ସେଠି କ'ଣ ଘଟୁଛି ଯେ ଜଣେ ବ୍ୟକ୍ତିଙ୍କ ଘରେ ଯୀଶୁଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଆଉ ସେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ, ଯାହାକୁ କି ସମାଜ ପାପିନୀ ସ୍ତ୍ରୀ ବୋଲିକି ଜାଣେ, ତାକୁ ନ୍ୟୁନ ଦୃଷ୍ଟିରେ ଦେଖେ, ସେଇ ସ୍ତ୍ରୀ ଲୋକ ବିଶୁଦ୍ଧ ଜଟାମାଂସୀ ତୈଳ ନେଇକି ଯୀଶୁଙ୍କୁ ଅଭିଷିକ୍ତ କରିବା ପାଇଁ ଆସୁଛି। ସେ ତାଙ୍କର ପାଦରେ ମଖେଇ ଦଉଛି, ନିଜ କେଶରେ ପୋଛି ଦଉଛି। ଏବଂ ସେଇ ଘଟଣାକୁ ଦେଖି ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ସେ ସ୍ତ୍ରୀ ଲୋକକୁ ଭୁଲ ବୁଝିଲେ। କେବଳ ସେ ନିମନ୍ତ୍ରଣ କରିଥିବା ଗୃହକର୍ତ୍ତା କେବଳ ଭୁଲ ବୁଝିଲେ ତାହା ନୁହେଁ, କିନ୍ତୁ ଶିଷ୍ୟମାନେ ମଧ୍ୟ, ଯେଉଁମାନେ ଯୀଶୁଙ୍କୁ ଜାଣିଥିଲେ ଏବଂ ସେଇ ସ୍ତ୍ରୀ ଲୋକକୁ ହୁଏତ କିଛିଟା ଜାଣିଥିଲେ, ସେମାନେ ମଧ୍ୟ ଏ ଘଟଣାକୁ ଭୁଲ ବୁଝିଲେ। ଶିଷ୍ୟମାନଙ୍କର ଦୃଷ୍ଟିକୋଣରେ ଏହା ଏକ ଅପଚୟ ଥିଲା। ସେଇ ଯେଉଁ ତୈଳ ସେ ସ୍ତ୍ରୀ ଲୋକଟି ଯୀଶୁଙ୍କ ପାଦରେ ଢାଳିଲା, ତାହା ବହୁମୂଲ୍ୟ ତୈଳ, ଅନେକ ଟଙ୍କା ଖର୍ଚ୍ଚ କରିକି ତାହା ସେ ଆଣିଥିଲା। କୁହାଯାଏ ଯେ ଜଣଙ୍କର ଗୋଟିଏ ବର୍ଷର ମୂଲ୍ୟ ଯାହା, ସେ ତେଲର ମୂଲ୍ୟ ସେତିକି। ତେବେ ନିଶ୍ଚିତ ରୂପେ ଜଣେ ବ୍ୟକ୍ତି ତାର ସାରା ବର୍ଷର ସମସ୍ତ ଆୟକୁ ସେ ଅଳ୍ପ ତେଲର ନିମନ୍ତେ ବିନିଯୋଗ କରୁଛି ଏବଂ ତାହା ଯୀଶୁଙ୍କର ପାଦ ତଳେ ଢାଳି ଦଉଛି ଏବଂ ସେଇ ତେଲ ଢାଳି ଦେଇକି ଯୀଶୁଙ୍କର ପାଦକୁ ନିଜର କେଶରେ ମଧ୍ୟ ପୋଛି ଦଉଛି। ଶିଷ୍ୟମାନେ ଭାବିଲେ, ଏ ତେଲକୁ ଯଦି ବିକ୍ରି କରିକି ଦରିଦ୍ରମାନଙ୍କୁ ଦିଆଯାଆନ୍ତା ଭଲ ହେଇଥାନ୍ତା ପରା, କାହିଁକି ନଷ୍ଟ କରାଗଲା? କିନ୍ତୁ ଯୀଶୁ ସେ ସ୍ତ୍ରୀ ଲୋକର ସେଇ କାର୍ଯ୍ୟକୁ ବିରୁଦ୍ଧ କଲେ ନାହିଁ, ତାକୁ ମନା କଲେ ନାହିଁ, ବରଂ ସେ ତାର ପକ୍ଷ ସମର୍ଥନ କରି କହିଲେ, ତମେ କାହିଁକି ତାକୁ ଏ ପ୍ରକାର ଭାବରେ ନିନ୍ଦା କରୁଅଛ? ସେ ଯାହା କରିଛି ଉତ୍ତମ କର୍ମ କରିଛି। ଏବଂ ସେଇ ଯେଉଁ ଗୃହକର୍ତ୍ତା ଯୀଶୁଙ୍କୁ ଆତିଥ୍ୟ କରିବା ପାଇଁ ନିମନ୍ତ୍ରଣ କରିଥିଲେ, ତାଙ୍କୁ କହିଲେ ଯେ ତୁମେ ଯାହା କରିପାରିଲ ନାହିଁ, ସେଇ ସ୍ତ୍ରୀ ଲୋକଟି ତାହା କରିଛି।
ସେ ମୋର ଶରୀରକୁ ମୃତ୍ୟୁ ପୂର୍ବରୁ ଅଭିଷେକ କରିଅଛି। ମୃତ୍ୟୁର ନିମନ୍ତେ ସେ ମୋର ଶରୀରକୁ ପ୍ରସ୍ତୁତ କରିଅଛି। ସେ ଉତ୍ତମ କର୍ମ କରିଅଛି, ତା ବିରୁଦ୍ଧରେ କିଛି କୁହ ନାହିଁ। ବରଂ ପ୍ରଭୁ ଯୀଶୁ ଆଉ ଗୋଟେ କଥା କହିଲେ, ଯୋଉ ଯୋଉ ଜାଗାରେ ସୁସମାଚାର ପ୍ରଚାର କରାଯିବ, ଏ ସ୍ତ୍ରୀ ଲୋକର ଏଇ କାର୍ଯ୍ୟର କଥା ମଧ୍ୟ ସ୍ମରଣ କରାଯିବ। ତେବେ ପ୍ରିୟମାନେ, ଏଠାରେ ଗୋଟେ ସୁନ୍ଦର ବିଷୟ ଘଟୁଛି ଯେ ଯୀଶୁଙ୍କ ପ୍ରତି ଏ ସ୍ତ୍ରୀ ଲୋକର ପ୍ରତ୍ୟୁତ୍ତର କି ପ୍ରକାର ଥିଲା, ଯୋଉଟା ପ୍ରଭୁ ଯୀଶୁ ପ୍ରଶଂସା କଲେ। ଅନ୍ୟମାନେ ଭୁଲ ବୁଝିଲେ, ଅନ୍ୟମାନେ ନିନ୍ଦା କଲେ, ମାତ୍ର ଯୀଶୁ ନିନ୍ଦା କଲେ ନାହିଁ, ପ୍ରଶଂସା କଲେ। କହିଲେ, ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଆଜି ପରା ଦିନରେ ଯୀଶୁଙ୍କ ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ? କ'ଣ ସେ ଧର୍ମ ନେତାମାନଙ୍କ ଭଳି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବା ପାଇଁ ବସିଛନ୍ତି? ତାହାଙ୍କର ଲୋକମାନଙ୍କ ବିରୁଦ୍ଧରେ, ତାହାଙ୍କର ମଣ୍ଡଳୀ ବିରୁଦ୍ଧରେ ଚକ୍ରାନ୍ତ କରିବା ପାଇଁ ଚିନ୍ତା କରୁଛନ୍ତି? ନା ଯୀଶୁଙ୍କ ପ୍ରତି ଆପଣଙ୍କର ପ୍ରେମ, ଶ୍ରଦ୍ଧା, ସ୍ନେହକୁ ଆପଣ ପ୍ରକାଶ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି? ତାଙ୍କ ଉଦ୍ଦେଶ୍ୟରେ କିଛି ଉତ୍ତମ ବିଷୟ କରିବା ପାଇଁ ଚାହୁଁଛନ୍ତି, ଯାହା ଏହି ସ୍ତ୍ରୀ ଲୋକଟି କରିଥିଲା। ଆଉ ଗୋଟେ ଘଟଣା ଘଟୁଛି ସେଇଦିନ ଯେ ଯୀଶୁଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯାହାଙ୍କର ନାମ ଇସ୍କାରିୟତୀୟ ଯିହୁଦା, ସେ ଚାଲି ଯାଉଛି ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେବାର ପାଇଁ। ସେଥିପାଇଁ ସେ ଯୀଶୁଙ୍କୁ ଏବଂ ତାହାଙ୍କର ଦଳକୁ ଛାଡ଼ିକି ଯୀଶୁଙ୍କ ଶତ୍ରୁମାନଙ୍କର ଦଳରେ ଯାଇକି ସାମିଲ ହେଉଛି। ଜଣେ ବିଶ୍ୱାସଘାତକ ବ୍ୟକ୍ତି ବିଶ୍ୱସ୍ତ ପ୍ରଭୁ ଯୀଶୁ ଏବଂ ତାହାଙ୍କର ଦଳ ମଧ୍ୟରେ 3 ବର୍ଷ କାଳ ରହିଲା ଉତ୍ତାରେ ଏଇ ହେଉଛି ତାର ପ୍ରତ୍ୟୁତ୍ତର। ଟିକେ ଚିନ୍ତା କରି ଦେଖନ୍ତୁ, ଜଣେ ବ୍ୟକ୍ତି ଯିଏକି ଯୀଶୁଙ୍କୁ ପ୍ରେମ କରୁଛି ବୋଲି କହୁଛି, ମୁଁ ଯୀଶୁଙ୍କର ଶିଷ୍ୟ ବୋଲି କହୁଛି, ଯୀଶୁଙ୍କର ସାଙ୍ଗରେ ଅଛି ବୋଲି କହୁଛି, ମାତ୍ର ସମୟର ଶେଷରେ ତାର ପ୍ରତିକ୍ରିୟା ଯୀଶୁଙ୍କ ପ୍ରତି କ'ଣ, ସେଇଟା ସ୍ପଷ୍ଟ ଭାବରେ ଦେଖେଇ ଦଉଛି, ଜଣେଇ ଦଉଛି ଯେ ସେ ଲୋକଟା ପ୍ରକୃତରେ ଯୀଶୁଙ୍କର ଶିଷ୍ୟ ଥିଲା କି ନଥିଲା। ପ୍ରିୟମାନେ, ମୁହଁରେ କହିବା ଏବଂ ଲୋକଙ୍କ ସାମ୍ନାରେ ଦେଖେଇବା ଗୋଟେ ବିଷୟ ଏବଂ ହୃଦୟ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଯୀଶୁଙ୍କର ଆନୁଗତ୍ୟ ହେଇକି ତାଙ୍କ ପଛେ ପଛେ ଚାଲିବା ଅନ୍ୟ ଏକ ବିଷୟ। ଇସ୍କାରିତ ଯିହୁଦା ଯଦି ବା ଯୀଶୁଙ୍କ ଟିମ୍ରେ ଥିଲା, ମାତ୍ର ସେ ଯୀଶୁଙ୍କର କେବେ ବି ହେଇପାରିନଥିଲା। ଯଦି ବା ପ୍ରଭୁ ଯୀଶୁ 3 ବର୍ଷ କାଳ ତାକୁ ସୁଯୋଗ ଦେଲେ, ସମୟ ଦେଲେ, ଅନୁଗ୍ରହ କଲେ, ଯେମିତି ଇସ୍କାରିତ ଯିହୁଦା ସବୁ ସମୟ ପାଇଁ ଯୀଶୁଙ୍କର ହେଇକି ରହିବ, ମାତ୍ର ତାର ନିଷ୍ପତ୍ତି, ତାର ସିଦ୍ଧାନ୍ତ ଭୁଲ ହେଲା। ସେ ନିଜର ଇଚ୍ଛାନୁସାରେ ଗଲା ଏବଂ ସବୁଠାରୁ ବଡ଼ ବିଷୟ ତାହାକୁ ଯୀଶୁଙ୍କ ଠାରୁ ଦୂରକୁ ନେଇଗଲା, ସେଟା ହେଉଛି ଲୋଭ। ସେ ଯୀଶୁଙ୍କୁ 30ଟି ରୌପ୍ୟ ମୁଦ୍ରାରେ ବିକ୍ରି କରିଦେବା ପାଇଁ ମଧ୍ୟ ପଛେଇଲେ ନାହିଁ। କେଡ଼େ ଜଘନ୍ୟ କାର୍ଯ୍ୟ! କେବଳ ବିଶ୍ୱାସଘାତକତାର କାର୍ଯ୍ୟ କଲା ତାହା ହିଁ ନୁହେଁ, ଯୀଶୁଙ୍କୁ ଶତ୍ରୁମାନଙ୍କର ନିମନ୍ତେ ବିକ୍ରି କରିଦେଲା। ପ୍ରିୟ ବନ୍ଧୁମାନେ, ଆଜିର ଏ ବିଶେଷ ଦିନରେ ଯୀଶୁଙ୍କ ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ଅଟେ? କ'ଣ ସେଇ ଶତ୍ରୁମାନଙ୍କ ଭଳି ଯୀଶୁଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ଚାଲିଛନ୍ତି, ନା ସେ ସ୍ତ୍ରୀ ଲୋକ ଭଳି ଯୀଶୁଙ୍କ ପ୍ରତି ଆପଣଙ୍କର ପ୍ରେମ, ସ୍ନେହ ଏବଂ ଆନୁଗତ୍ୟତା ପ୍ରକାଶ କରୁଛନ୍ତି, ନା ଅବିଶ୍ୱସ୍ତ ଏବଂ ବିଶ୍ୱାସଘାତକ ଇସ୍କାରିତୀୟ ଯିହୁଦା ପରି ଗୁପ୍ତରେ ଯୀଶୁଙ୍କ ଶତ୍ରୁମାନଙ୍କ ସାଙ୍ଗରେ ହାତ ମିଳେଇକି ଯୀଶୁଙ୍କ ବିରୁଦ୍ଧାତ୍ମକ କାର୍ଯ୍ୟ କରୁଅଛନ୍ତି? ପ୍ରିୟ ବନ୍ଧୁ, ଆଜି ଆମର ପ୍ରତିକ୍ରିୟା କି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଏବଂ ତାହାଙ୍କର ଲୋକମାନଙ୍କ ପ୍ରତି? ଆଉ ଗୋଟିଏ ଘଟଣା ଘଟୁଛି। ପ୍ରଭୁ ଯୀଶୁ ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବା ପୂର୍ବରେ ଉପର କୋଠରୀରେ ଶିଷ୍ୟମାନଙ୍କୁ ନେଇକି ନିସ୍ତାର ପର୍ବର ଭୋଜକୁ ପାଳନ କରୁଛନ୍ତି। ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସେ ପଠେଇଲେ ଏଇ ଭୋଜକୁ ପ୍ରସ୍ତୁତ କରିବା ପାଇଁ ଏବଂ ଯେତେବେଳେ ତାହା ପ୍ରସ୍ତୁତ ହେଲା, ଯୀଶୁ ଏବଂ ଶିଷ୍ୟମାନେ ଏକତ୍ର ଭୋଜନରେ ବସିଛନ୍ତି। ନିସ୍ତାର ପର୍ବର ଭୋଜ ପ୍ରତ୍ୟେକ ଇସ୍ରାଏଲୀୟ, ପ୍ରତ୍ୟେକ ଯିହୁଦୀ ଲୋକ ତାହା ପାଳନ କରୁଥିଲେ ଆଉ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ତାହା ପାଳନ କଲେ। କିନ୍ତୁ ଏଇ ଭୋଜଟି ଯୀଶୁଙ୍କର ପାଇଁ ଶେଷ ଭୋଜ ଥିଲା ଏବଂ ଏଇ ଭୋଜରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୋଜକୁ ସ୍ଥାପନ କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି। ତାହା ହେଉଛି କ'ଣ? ଯାହାକୁ ଆମମାନେ ମଣ୍ଡଳୀ ମଧ୍ୟରେ ପ୍ରଭୁ ଭୋଜ ବୋଲି କହୁ, ଶେଷ ରାତ୍ରି ଭୋଜ ବୋଲି କହୁ। ଶେଷ ରାତ୍ରି ଭୋଜ ପ୍ରଭୁ ଭୋଜରେ ପରିଣତ ହେଲା। ସେ ସେଇ ଆହାରୀୟ ଦ୍ରବ୍ୟରୁ ଅର୍ଥାତ୍ ରୋଟି ଏବଂ ଦ୍ରାକ୍ଷାରସକୁ ନେଲେ। ସେ ରୋଟି ନେଲେ ଏବଂ ଶିଷ୍ୟମାନଙ୍କୁ ଦେଇକି କହିଲେ, ନିଅ, ଏଥିରୁ ଭୋଜନ କର, ଏହା ତୁମ୍ଭମାନଙ୍କ ନିମନ୍ତେ ଦିଆଯାଉଥିବା ମୋହର ଶରୀର। ଏହି ରୋଟି ମୋ ଶରୀରର ନିଦର୍ଶନ। ଏବଂ ଦ୍ରାକ୍ଷାରସ ବଢ଼େଇ ଦେଇକି କହିଲେ, ନିଅ, ଏଥିରୁ ପାନ କର, କାରଣ ଏ ଦ୍ରାକ୍ଷାରସ ତୁମ୍ଭମାନଙ୍କର ନିମନ୍ତେ ଅନେକଙ୍କର ପାପ କ୍ଷମାର ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପାତିତ ହେଉଥିବା ମୋହର ରକ୍ତର ନିଦର୍ଶନ ଅଟେ। ଏବଂ ମୋର ରକ୍ତରେ ପିତା ଈଶ୍ୱର ଏକ ନୂତନ ନିୟମ ସ୍ଥାପନ କରିଅଛନ୍ତି, ଯେଉଁ ନିୟମ ଦ୍ୱାରା ପାପୀ ମନୁଷ୍ୟ ଯେତେବେଳେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ଈଶ୍ୱରଙ୍କ ସନ୍ତାନରେ ପରିଣତ ହୁଏ। ସେଥିପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେବେ ପ୍ରଭୁ ଯୀଶୁ ରୋଟି ଏବଂ ଦ୍ରାକ୍ଷାରସ ନେଲେ ଏବଂ କହିଲେ, ଏଇ ରୋଟି ମୋର ଶରୀରର ନିଦର୍ଶନ, ମୋର ମାଂସର ନିଦର୍ଶନ, ଯାହା ମୁଁ ତୁମ୍ଭମାନଙ୍କ ପାଇଁ ଦେଉଅଛି। କାରଣ ତା ପରଦିନ, ତା ଆର ଦିନ ସେ କ୍ରୁଶରେ ଆପଣାର ପ୍ରାଣ ଦେବାକୁ ଯାଉଅଛନ୍ତି। ତାଙ୍କ ଶରୀରକୁ ଚିରି ଦିଆଯିବ କୋରଡ଼ାର ପ୍ରହାର ଦ୍ୱାରା, କଣ୍ଟା ମାରିକି କ୍ରୁଶରେ ବଦ୍ଧ କରାଯିବ ଏବଂ ତାଙ୍କର ସର୍ବାଙ୍ଗ ଶରୀରରୁ ତାଙ୍କର ନିଖୁନ୍ତ ପବିତ୍ର ରକ୍ତ ଝର ଝର ହେଇକି ଝରିବ। ସେହି ରକ୍ତ ହେଉଛି ପ୍ରାୟଶ୍ଚିତ୍ତର ରକ୍ତ। ପାପରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଅନେକଙ୍କର ପ୍ରାଣର ମୁକ୍ତିର ମୂଲ୍ୟ ସ୍ୱରୂପେ ଢଳା ଯାଉଥିବା ମୁକ୍ତିର ମୂଲ୍ୟର ରକ୍ତ ଅଟେ। ତାହା ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଅଟେ। ଈଶ୍ୱରଙ୍କ ବାକ୍ୟ ଘୋଷଣା କରେ ଯେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ଧୋଇ ପରିଷ୍କାର କରେ, ଆମମାନଙ୍କର ନିମନ୍ତେ ପାପ କ୍ଷମା ଆଣେ। ତାହା ହେଉଛି ପ୍ରାୟଶ୍ଚିତ୍ତର ରକ୍ତ। ଆମ ବଦଳରେ ସେ ଆପଣାର ପ୍ରାଣ ଦେଇଅଛନ୍ତି। ତେବେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଦେଇ କହିଲେ, ଯେତେ ଥର ଏହି ରୋଟିରୁ ଭୋଜନ କରିବ ଏବଂ ଏହି ଦ୍ରାକ୍ଷାରସ ପାନ କରିବ, ମୋତେ ସ୍ମରଣ କରିବା ନିମନ୍ତେ ତାହା କର। ଜାଣନ୍ତି କି, 2000ରୁ ଅଧିକ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମଣ୍ଡଳୀ ସେଇ ଦିନଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଏହି ପ୍ରଭୁ ଭୋଜ ବିଧିକୁ ପାଳନ କରୁଅଛି। ଯେଉଁ ପ୍ରଭୁ ଆମ ପାଇଁ ଜୀବନ ଦେଇଛନ୍ତି, ସେଇ ପ୍ରଭୁଙ୍କୁ ସ୍ମରଣ କରିବାର ନିମନ୍ତେ। ସେଇ ଘଟଣାରେ ପ୍ରଭୁ ଯୀଶୁ ପିତରଙ୍କୁ ସତର୍କ କରେଇଲେ। କାରଣ ପ୍ରଭୁ ଯୀଶୁ ସବୁ ଶିଷ୍ୟମାନଙ୍କୁ ସତର୍କ କରି କହିଲେ, ଆଜି ତୁମ୍ଭେମାନେ ବିଘ୍ନ ପାଇବ, ମୋତେ ଛାଡ଼ିକି ପଳେଇବ। ଯେତେବେଳେ ଶତ୍ରୁମାନେ ମୋତେ ଧରିବା ପାଇଁ ଆସିବେ, ଆଜି ମନୁଷ୍ୟ ପୁତ୍ର ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବେ, ସେମାନେ ତାହାଙ୍କୁ ନେଇକି କ୍ରୁଶରେ ବଦ୍ଧ କରିବେ। ମାତ୍ର ମନେ ରଖ, ସେ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିକି ଉଠିବେ। ଏସବୁ କଥା ପ୍ରଭୁ ଯୀଶୁ ଆଗରୁ ଶିଷ୍ୟମାନଙ୍କୁ କହିଛନ୍ତି ଏବଂ ଏଇ ଦିନ ମଧ୍ୟ ସେ କହିଛନ୍ତି। ଯୀଶୁ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ପ୍ରତ୍ୟେକ ଜଣ ଶିଷ୍ୟ, ଇନକ୍ଲୁଡିଂ ଇସ୍କାରିତ ଯିହୁଦା, ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ମୁଁ କ'ଣ ସେହି, ମୁଁ କ'ଣ ସେହି? ଯୀଶୁ କାହାକୁ ବି କହିଲେ ନାହିଁ ତୁମେ ସେହି, ତୁମେ ସେହି ବୋଲି। ଇସ୍କାରିତ ଯିହୁଦା ଯେତେବେଳେ କହିଲା, ମୁଁ କ'ଣ ସେହି, ଯୀଶୁ କହିଲେ, ତୁମେ କହିଛ, ବାସ୍ ସେତିକି। ସେଥିରୁ କେହି ହେଲେ ଜାଣିପାରିଲେନି ଯେ ସେଟା ଇସ୍କାରିତ ଯିହୁଦା ଥିଲା ବୋଲିକି। ଯଦି ବା ଇସ୍କାରିତ ଯିହୁଦା ଯୀଶୁଙ୍କ ବିରୁଦ୍ଧରେ ବିଶ୍ୱାସଘାତକତା କରିବାକୁ ଯାଉଛି, ତାକୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଯାଉଛି, ଏହା ଯୀଶୁ ଜାଣିଥିଲେ, ତଥାପି ତାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେ କହିଲେ, ହଁ ଇସ୍କାରିତ ଯିହୁଦା, ତୁ ସେଇ ବ୍ୟକ୍ତି ବୋଲିକି କହିଲେ ନାହିଁ, ବରଂ ଏତିକି କହିଲେ ଯେ ତୁମେ କହିଛ, ବାସ୍। ପିତର କହିଲେ, ଏମାନେ ସମସ୍ତେ ଛାଡ଼ି ପଳେଇ ପାରନ୍ତି ପ୍ରଭୁ, ମାତ୍ର ମୁଁ ସେ ପ୍ରକାର ଲୋକ ନୁହେଁ, ମୁଁ ତୁମକୁ କଦାପି ଛାଡ଼ିବି ନାହିଁ, ଦରକାର ପଡ଼ିଲେ ମୋର ପ୍ରାଣ ତୁମ ପାଇଁ ଦେଇଦେବି। ପ୍ରଭୁ ଯୀଶୁ ପିତରକୁ କହିଲେ, ପିତର, ତୁମର କଥା ଭାରି ସୁନ୍ଦର, କିନ୍ତୁ ତୁମର କଥା ଅନୁସାରେ ତୁମେ କାର୍ଯ୍ୟ କରିବ ନାହିଁ। ଯେତେବେଳେ ଶତ୍ରୁମାନେ ମୋତେ ବାନ୍ଧିବା ପାଇଁ ଆସିବେ ଆଉ ମୋତେ ବାନ୍ଧିକି ନେଇଯିବେ ବିଚାର କରିକି ଦଣ୍ଡ ଦେବା ପାଇଁ, ସେତେବେଳେ ତୁମେ ମୋତେ 3 ଥର ଅସ୍ୱୀକାର କରିବ କୁକୁଡ଼ା ଡାକିବା ପୂର୍ବରୁ। 3 ଥର, ଥରେ ନୁହେଁ, 3 ଥର ଅସ୍ୱୀକାର କରିବ।
ପ୍ରଭୁ ଆଗରୁ ପିତରଙ୍କୁ ସୂଚନା ଦେଇଦେଲେ, କିନ୍ତୁ ପିତର ଏଇ ସତର୍କବାଣୀ ଶୁଣିଲା ପରେ ମଧ୍ୟ ସତର୍କ ହେଲେ ନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ସେ ଯୀଶୁଙ୍କୁ ତିନିଥର ଅସ୍ୱୀକାର କରୁଛନ୍ତି। ୟା ପରେ ପରେ ଇସ୍କାରିୟୋତ ଯିହୁଦା ସେଇ ସ୍ଥାନ ଛାଡ଼ି ଚାଲିଗଲା। ଏକାଦଶ ଶିଷ୍ୟ ରହିଲେ ଏବଂ ଏକାଦଶ ଶିଷ୍ୟଙ୍କୁ ପ୍ରଭୁ ଯୀଶୁ ଅନେକ କିଛି କଥା କହିଲେ, ଯେଉଁଟା ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟରୁ ଆରମ୍ଭ କରିକି 17 ଅଧ୍ୟାୟ ପର୍ଯ୍ୟନ୍ତ ଲେଖା ଅଛି। କେତେବେଳେ ସମୟ ପାଇଲେ ବାଇବଲ ଖୋଲିକି ଯୋହନ ତାର 13 ଅଧ୍ୟାୟରୁ 17 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରନ୍ତୁ। ସେ ସମସ୍ତ କଥା ସବୁ ପ୍ରଭୁ ଯୀଶୁ ଏଇ ଉପର କୋଠରୀରେ ଏବଂ ଉପର କୋଠରୀରୁ ଗେତ୍ସିମନୀକୁ ଯିବା ମଧ୍ୟରେ କହିଥିଲେ। ତାପରେ ପ୍ରଭୁ ଯୀଶୁ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଶିଷ୍ୟମାନଙ୍କୁ କହିଲେ, ଚାଲ, ସମୟ ପାଖେଇ ଆସିଲା, ଆମମାନେ ଗେତ୍ସିମନୀ ବଗିଚାକୁ ଯିବା। ଗେତ୍ସିମନୀ ବଗିଚାରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ମଧ୍ୟରୁ 8 ଜଣଙ୍କୁ ଗୋଟିଏ ଜାଗାରେ ରଖୁଛନ୍ତି, ତୁମେ ଏଇଠି ଅପେକ୍ଷା କର। 3 ଜଣ ତାଙ୍କର ଅନ୍ତରଙ୍ଗ ଶିଷ୍ୟ ଯାକୁବ, ଯୋହନ ଆଉ ପିତର, ଏ 3 ଜଣଙ୍କୁ ନେଇକି ସେ ଆଉ ଟିକେ ଆଗକୁ ଯାଉଛନ୍ତି। ତାପରେ ସେ 3 ଜଣଙ୍କୁ କହୁଛନ୍ତି, ତୁମେ ଏଇଠି ମୋ ସହିତ ପ୍ରାର୍ଥନାରେ ଜାଗି ରୁହ, ମୁଁ ଆଉ ଟିକେ ଆଗକୁ ଯାଇକି ପ୍ରାର୍ଥନା କରିବି। 3ଟି ଦଳରେ ସେମାନେ ଭାଗ ହେଲେ, 8 ଜଣ ଗୋଟେ ପାଖରେ ଏବଂ 3 ଜଣ ଯେଉଁମାନେ ଯୀଶୁଙ୍କର ଅତି କ୍ଲୋଜ ଥିଲେ ସେମାନେ ଯୀଶୁଙ୍କର ଆଉ ଟିକେ ପାଖକୁ, ଏବଂ ଯୀଶୁ ସେମାନଙ୍କ ଠାରୁ ମଧ୍ୟ ଆଉ ଟିକେ ଆଗକୁ ଯାଇକି ସେ ପ୍ରାର୍ଥନା କରୁଛନ୍ତି। ଗୋଟିଏ ପ୍ରାର୍ଥନା 3 ଥର କରୁଛନ୍ତି। ଆଉ ସେ କହୁଛନ୍ତି, ମୋହର ପ୍ରାଣ ଅତ୍ୟନ୍ତ ଶୋକାକୁଳ ହେଉଅଛି। ଆଉ ପ୍ରକୃତରେ ସେ ଏତେ ଶୋକାକୁଳ ଥିଲେ ଯେ ଲୂକ ଲେଖନ୍ତି, ସେ ପ୍ରାର୍ଥନା କରୁଥିବା ସମୟରେ ତାଙ୍କର ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ଜଣେ ବ୍ୟକ୍ତି ମାନସିକ ଭାବରେ ଏତେ ଚାପଗ୍ରସ୍ତ ହେଲେ ସେ ପ୍ରକାର ଅବସ୍ଥା ହେଇଥାଏ। ସାଧାରଣତଃ କାହାରି ଠାରେ ସେ ପ୍ରକାର ଘଟିଥିବା ଆମମାନେ ଜାଣୁନା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ଷେତ୍ରରେ ତାହା ଘଟିଥିଲା। ତେବେ ପ୍ରଭୁ ଯୀଶୁ ଗୋଟିଏ କଥା ପିତାଙ୍କ ନିକଟରେ ମାଗିଲେ, ହେ ପିତା, ତୁମର ଇଚ୍ଛା ହେଲେ ଏଇ ପାନପାତ୍ର ମୋ ଠାରୁ ଦୂର ହଉ, ମାତ୍ର ମୋ ଇଚ୍ଛାରେ ନୁହେଁ, କେବଳ ତୁମର ଇଚ୍ଛା ସଫଳ ହଉ। 3 ଥର ପର୍ଯ୍ୟନ୍ତ ସେଇ କଥା କହିଲେ ଏବଂ 3 ଥର ଯାକ ଯେତେବେଳେ ସେ ତାଙ୍କର ଅନ୍ତରଙ୍ଗ ଶିଷ୍ୟମାନଙ୍କ ନିକଟକୁ ଆସୁଛନ୍ତି, ସେମାନେ ପ୍ରାର୍ଥନାରେ ଜାଗିଛନ୍ତି କି ନାହିଁ ଦେଖିବା ପାଇଁ ସେ ଦେଖୁଛନ୍ତି ସେମାନେ ଶୋଇ ପଡ଼ିଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି, ଯୀଶୁଙ୍କ ସାଙ୍ଗରେ ଜାଗି ପାରିଲେ ନାହିଁ। ଆଉ ସେଇଥିପାଇଁ ହିଁ ପିତର ସତର୍କ କରାଯିବା ସତ୍ତ୍ୱେ ଯୀଶୁଙ୍କୁ ତାର ପର ମୁହୂର୍ତ୍ତରେ ଅସ୍ୱୀକାର କଲେ, 3 ଥର ପର୍ଯ୍ୟନ୍ତ ଅସ୍ୱୀକାର କଲେ ଏବଂ ଅନ୍ୟ ଶିଷ୍ୟମାନେ ଯୀଶୁଙ୍କୁ ପରିତ୍ୟାଗ କରିକି ଯେ ଯା ବାଟରେ ଚାଲିଗଲେ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କ ସହିତ ସହଭାଗିତାରେ ଆସିବା ପାଇଁ ହେଲେ ଆମକୁ ଏସବୁ ସ୍ତର ଦେଇକି ଯିବାକୁ ହୁଏ। ପ୍ରାର୍ଥନାରେ ତାଙ୍କ ସାଙ୍ଗରେ ଜାଗି ରହିବା ଦରକାର, ଦୁଃଖ ଭୋଗରେ ତାହାଙ୍କର ସହଭାଗିତାରେ ଆସିବାକୁ ହବ। ଆମମାନେ ନିଜ ଶକ୍ତି ବଳରେ ତାହା କରିପାରିବୁ ନାହିଁ, ତାହାଙ୍କର ସାହାଯ୍ୟ ନିତାନ୍ତ ଜରୁରୀ ଅଟେ। ଆଉ ଗେତ୍ସିମନୀରେ ସେ ପ୍ରାର୍ଥନା କରୁଥିବା ସମୟରେ 3 ଥର ପର୍ଯ୍ୟନ୍ତ ବିନତି କଲେ, କିନ୍ତୁ 3 ଥର ପର୍ଯ୍ୟନ୍ତ ପିତା ନୀରବ ରହିଲେ। ଯୀଶୁ ବୁଝିଗଲେ ଯେ ଏହା ହିଁ ପିତାଙ୍କର ଇଚ୍ଛା ଯେ ସେ ଦୁଃଖ ଭୋଗ କରିବେ, କ୍ରୁଶୀୟ ମୃତ୍ୟୁବରଣ କରିବେ, ତାପରେ କବରସାହି ହେଇକି ପୁନରୁତ୍ଥାନ କରି ଉଠିବେ। ଏହା ପିତାଙ୍କର ସଂକଳ୍ପ ଥିଲା ତାଙ୍କ ପାଇଁ ଏବଂ ସମୁଦାୟ ମାନବ ଜାତିର ଉଦ୍ଧାର ନିମନ୍ତେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଯେଉଁ ସବୁ ବିଷୟ ଲେଖା ଥିଲା ସେଇ ସବୁ ସେଇ ଦିନରେ ଘଟି ଘଟି ଗଲା। ଆଉ ପ୍ରଭୁ ଯୀଶୁ କହିଲେ, ଉଠ, ଆମମାନେ ଯିବା। କିନ୍ତୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେ ବିଶ୍ୱାସଘାତକ ଶିଷ୍ୟ ଆସୁଛି, ଏକାକୀ ଆସୁନାହିଁ, ସେ ସୈନ୍ୟ ଦଳକୁ ନେଇକି ଆସୁଛି। ସେହି ସମୟରେ ଇସ୍କାରିୟୋତ ଯିହୁଦା ସୈନ୍ୟମାନଙ୍କୁ କହିଥିଲା, ମୁଁ ଯାହାକୁ ଚୁମ୍ବନ କରିବି ସେ ହେଉଛନ୍ତି ସେଇ ବ୍ୟକ୍ତି, କେବଳ ତାଙ୍କୁ ଧରିବ। ଆଉ ସେ ଆସିକି ଯୀଶୁଙ୍କୁ ହେ ଗୁରୁ ନମସ୍କାର କହିକି ତାଙ୍କୁ ବାରବାର ଚୁମ୍ବନ କରିବାକୁ ଲାଗିଲା। ଯୀଶୁ କହିଲେ, ହେ ବନ୍ଧୁ, ଚୁମ୍ବନ ଦ୍ୱାରା ତୁମେ କି ବିଶ୍ୱାସଘାତକତା କରିବାକୁ ଚାହୁଁଛ? ଅନ୍ୟ କୌଣସି ମାଧ୍ୟମ ତୁମକୁ ମିଳିଲା ନାହିଁ? ଏକ ପ୍ରେମର ଚିହ୍ନ, ଏକ ସ୍ନେହ ମମତାର ଚିହ୍ନକୁ ତୁମେ ଅପବ୍ୟବହାର କରୁଛ, ଭୁଲ ଭାବରେ ବ୍ୟବହାର କରୁଛ, ଛଦ୍ମ ଛଳନାତ୍ମକ ଭାବରେ ବ୍ୟବହାର କରୁଛ। ଭାଇ ଭଉଣୀମାନେ, କେତେ ଉତ୍ତମ ବିଷୟ ତାର ମୂଲ୍ୟ ହରାଏ ଯେତେବେଳେ ଆମମାନେ ତାହାକୁ ଛଳନାତ୍ମକ ଭାବରେ ବ୍ୟବହାର କରୁ। ଆମମାନଙ୍କର ଉପାସନା ହେଇପାରେ, ଆମମାନଙ୍କର ପ୍ରାର୍ଥନା ହେଇପାରେ, ଆମମାନଙ୍କର ପ୍ରଚାର ହେଇପାରେ, ଆମମାନଙ୍କର ଯାହା କିଛି ଉତ୍ତମ ବିଷୟ ଯଦି ଛଳନାତ୍ମକ ଭାବରେ କରୁ, ତାହାର ମୂଲ୍ୟ ରହେ ନାହିଁ। ଇସ୍କାରିୟୋତ ଯିହୁଦା ଚୁମ୍ବନ ମାଧ୍ୟମରେ ସ୍ନେହ, ମମତା, ପ୍ରେମର ପ୍ରତୀକକୁ ସେ ବିଶ୍ୱାସଘାତକତାର ନିମନ୍ତେ ପ୍ରୟୋଗ କରୁଛନ୍ତି ଓ ସେ ପ୍ରକାର ପ୍ରତ୍ୟୁତ୍ତର ଯୀଶୁଙ୍କ ପ୍ରତି ଆମମାନେ ନ ଦେଉ। ଏବଂ ସୈନ୍ୟମାନେ ଆସିଲେ। ଯୀଶୁ ପଚାରେ, ତୁମେ କାହାକୁ ଖୋଜୁଛ? ସେମାନେ କହିଲେ, ନାଜରିତୀୟ ଯୀଶୁଙ୍କୁ। ଯୀଶୁ କହିଲେ, ମୁଁ ସେହି, I am He. ଯେତେବେଳେ ସେ I am ବୋଲି କହିଲେ, ଆମ୍ଭେ ସେହି ଅଟୁ, ସୈନିକମାନେ ଯେଉଁମାନେ ତାଙ୍କୁ ଧରିବା ପାଇଁ ଆସିଥିଲେ, ସେମାନେ ପଛକୁ ହଟିକି ପଡ଼ିଲେ ମୁହଁ ମାଡ଼ି। ଯୀଶୁଙ୍କୁ ଧରିବା ତ ଦୂରର କଥା, ସେମାନେ ପଡ଼ିଗଲେ। ପୁଣି ଥରେ ଯୀଶୁ ପଚାରିଲେ, ତୁମେ କାହାକୁ ଖୋଜୁଛ? ଆମେ ନାଜରିତୀୟ ଯୀଶୁଙ୍କୁ ଖୋଜୁଛୁ। ଯୀଶୁ ପୁଣି କହିଲେ, ମୁଁ କହିଲି ପରା ମୁଁ ସେହି। ଯଦି ମତେ ଖୋଜୁଛ, ତାହେଲେ ଏମାନଙ୍କୁ ଯିବାକୁ ଦିଅ। ଏଥିରେ ମଧ୍ୟ ପ୍ରଭୁ ଯୀଶୁ କେତେ ଦୟାଳୁ, କୃପାବାନ ଏବଂ ପ୍ରେମୀ ଅଟନ୍ତି, ଚିନ୍ତା କରନ୍ତୁ। ସେ କହୁଛନ୍ତି, ମତେ ତୁମେ ଖୋଜୁଛ, ମତେ ବାନ୍ଧିକି ନିଅ, କିନ୍ତୁ ମୋର ଶିଷ୍ୟମାନଙ୍କୁ ଛାଡ଼ିଦିଅ। ସେ ଶିଷ୍ୟମାନଙ୍କର ରକ୍ଷାର ନିମନ୍ତେ ସେ କାର୍ଯ୍ୟ କରୁଛନ୍ତି। ଉଦ୍ଧାର କରିବା କାର୍ଯ୍ୟ ତାହାଙ୍କର ଅଟେ, ଆଉ ସେ କରିବା ପାଇଁ ସ୍ୱତଃପ୍ରବୃତ୍ତ ଅଟନ୍ତି। ଯେତେବେଳେ ଦ୍ୱିତୀୟ ଥର ସେ କହିଲେ ଆଉ ହାତ ବଢ଼େଇ ଦେଲେ, ସେତେବେଳେ ସେମାନେ ଯୀଶୁଙ୍କୁ ବାନ୍ଧିଲେ ଏବଂ ଯାଜକମାନଙ୍କ ଦ୍ୱାରା ବିଚାରିତ ହେବା ପାଇଁ ନେଇଗଲେ। ଆଉ ତାପରେ ଆମମାନେ ଦେଖୁଛୁ, ଯାଜକମାନଙ୍କର ସେଇ ମହାସଭାରେ ଯୀଶୁଙ୍କର ବିଚାର ହେଉଛି। ଯେତେ ଅଭିଯୋଗ କରାଗଲା ସେଇ ବିଚାରାଳୟରେ, ଗୋଟେ ବି ଅଭିଯୋଗର ପ୍ରମାଣ ନଥିଲା। ତଥାପି ସେମାନେ ସଂକଳ୍ପବଦ୍ଧ ଅଟନ୍ତି, କୌଣସି ମତେ ଆକୁ ମୃତ୍ୟୁଦଣ୍ଡ ଦିଆଯିବ। କିନ୍ତୁ ସେ କାଳରେ ମୃତ୍ୟୁଦଣ୍ଡ ଦେବାର ତାଙ୍କର କ୍ଷମତାରେ ନଥିଲା। ଯଦି ବା ଏହା ଯିହୁଦୀମାନଙ୍କର ସର୍ବୋଚ୍ଚ ନ୍ୟାୟାଳୟ ଥିଲା, ସୁପ୍ରିମକୋର୍ଟ ଥିଲା ସେମାନଙ୍କର, ମାତ୍ର ସେମାନଙ୍କର ଅଧିକାର ନଥିଲା କାହାକୁ ପ୍ରାଣଦଣ୍ଡ ଦେବା ପାଇଁ। ସେ ଅଧିକାରଟା ଅଲରେଡ଼ି ନେଇଯାଇଥିଲା ରୋମ ସରକାର ନିଜ ହାତକୁ। ସେଥିପାଇଁ ରୋମୀୟ ଗଭର୍ଣ୍ଣର କେବଳ ଦେଇପାରିବେ। ଆଉ ସେଥିପାଇଁ ସେମାନେ କ'ଣ କଲେ? ସେ ରାତ୍ରି ସାରା ଯୀଶୁଙ୍କର ବିଚାର କରିକି ତାହାଙ୍କୁ ନାନା ପ୍ରକାର ନିର୍ଯାତନା କଲେ, ଥଟ୍ଟା ପରିହାସ କଲେ। କିନ୍ତୁ ସକାଳ ପାଇଲା ଉତ୍ତାରେ ସେମାନେ ଯୀଶୁଙ୍କୁ ବନ୍ଦୀ ଅବସ୍ଥାରେ ପିଲାତଙ୍କ ଦରବାରକୁ ନେଇଗଲେ, ଯିଏକି ରୋମୀୟ ଗଭର୍ଣ୍ଣର ଥିଲେ। ଆଉ ତାପରେ ପୁଣ୍ୟ ଶୁକ୍ରବାରରେ ଯେଉଁ ସବୁ ଘଟଣା ଘଟୁଛି, ତାହା ଆପଣମାନେ ଆସନ୍ତାକାଲି ଶୁଣିବାକୁ ପାରିବେ। ତେବେ ଏଇ ଆଜିର ଦିନରେ ଯେଉଁ ମୁଖ୍ୟ ଘଟଣା ଗୁଡ଼ିକ ଘଟିଲା ଏବଂ ଏହି ଘଟଣା ଗୁଡ଼ିକରେ ବିଭିନ୍ନ ଲୋକମାନଙ୍କର ପ୍ରତିକ୍ରିୟା ବା ପ୍ରତ୍ୟୁତ୍ତର ଯୀଶୁଙ୍କ ପ୍ରତି, ସେଇଟା ମାନେ ଚିନ୍ତା କରୁଥିଲୁ। ଏବେ ପ୍ରଶ୍ନ ହେଉଛି ପ୍ରିୟମାନେ, 2000 ବର୍ଷ ଉତ୍ତାରେ ଯେତେବେଳେ ଆମମାନେ ଏହି ପର୍ବକୁ ପାଳନ କରୁଅଛୁ, ପ୍ରଭୁ ଯୀଶୁ ସେହି ସମାନ ଅଟନ୍ତି। କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେଇ ପ୍ରଭୁ ଆଜି ବି ଜୀବିତ ଅଟନ୍ତି ଏବଂ ତାଙ୍କ ପ୍ରତି ଆଜି ଦିନରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ସେଇ ଧର୍ମନେତାମାନଙ୍କ ଭଳି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି କି ତାହାଙ୍କୁ ବିନାଶ କରିବା ପାଇଁ, ଯେଉଁଟାକି ଅସମ୍ଭବ କାର୍ଯ୍ୟ, ଆପଣ କରିପାରିବେ ନାହିଁ? କିଅବା ଆପଣ ସେଇ ସ୍ତ୍ରୀ ଲୋକ ପରି ନିଜର ପ୍ରକୃତ ସ୍ନେହ, ମମତା ଏବଂ ଆନୁଗତ୍ୟତା ଯୀଶୁଙ୍କ ପ୍ରତି ଦେଖାଇବା ପାଇଁ ଚାହାନ୍ତି କି? ଟିକେ ଚିନ୍ତା କରି ଦେଖନ୍ତୁ। ଆଜି ଯେତିକି ଘଟଣାର କଥା ମୁଁ କହିଲି, ସେଥିରେ କେବଳ ଜଣେ ଲୋକ ଯିଏକି ପଜିଟିଭ ରେସ୍ପନ୍ସ ଦେଇଥିଲା ଯୀଶୁଙ୍କ ପ୍ରତି, ବାକି ସମସ୍ତେ ନକାରାତ୍ମକ ପ୍ରତ୍ୟୁତ୍ତର ବା ନକାରାତ୍ମକ ପ୍ରତିକ୍ରିୟା ଦେଖେଇଥିଲେ। ସେ ଧର୍ମନେତାମାନେ, ଶିଷ୍ୟମାନେ, ଇସ୍କାରିତୀୟ ଯିହୁଦା ଏବଂ ପିତର, ଏ ସମସ୍ତେ ନକାରାତ୍ମକ ପ୍ରତିକ୍ରିୟା ଦେଖେଇଲେ ଏବଂ ଯିହୁଦୀ ମହାସଭା ଏବଂ ଯିହୁଦୀ ସମାଜର ଲୋକମାନେ, ସେମାନେ ସମସ୍ତେ ଯୀଶୁଙ୍କ ପ୍ରତି ନକାରାତ୍ମକ ପ୍ରତିକ୍ରିୟା ଦେଖେଇଲେ। କ'ଣ ଆଜି ସେ ମେଜରିଟିରେ ଆପଣ ସାମିଲ ହେବେ ନା ସେ ଜଣେ ସ୍ତ୍ରୀ ଲୋକ ପରି ସାହସ ବାନ୍ଧି ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଯୀଶୁଙ୍କ ଠାରେ ବିଶ୍ୱସ୍ତ ହେବେ, ବିଶ୍ୱସ୍ତତାକୁ ପ୍ରକାଶ କରିବେ?
ଓ ଯେଉଁମାନେ ଯୀଶୁଙ୍କ ପ୍ରତି ବିଶ୍ୱସ୍ତ ରହନ୍ତି, ସେମାନଙ୍କ ପ୍ରତି ପ୍ରଭୁ ଯୀଶୁ ନିଶ୍ଚିତ ରୂପେ ବିଶ୍ୱସ୍ତ ରହିବେ। ସେ ବିଶ୍ୱସ୍ତ, କେବେ ବି ଅବିଶ୍ୱସ୍ତ ହେଇନାହାନ୍ତି, ହେବେ ନାହିଁ। ଏ ପୁଣ୍ୟ ସପ୍ତାହର ଏ ବିଶେଷ ଦିନରେ ଆସୁ ଆମମାନଙ୍କର ସକାରାତ୍ମକ, ପବିତ୍ର, ଧାର୍ମିକ ଏବଂ ନମ୍ରତାର ପ୍ରତ୍ୟୁତ୍ତର ନେଇ ପ୍ରଭୁଙ୍କର ଚରଣ ତଳେ ଉପସ୍ଥିତ ହେବା, ତାହାଙ୍କୁ ପ୍ରଣାମ କରିବା। ସେ ଆମ ପାଇଁ ଯାହା କରିଅଛନ୍ତି, ସେଥି ସକାଶେ ତାହାଙ୍କର ଧନ୍ୟବାଦ କରୁ କରୁ ତାହାଙ୍କର ପୂଜା ଆରାଧନା କରିବା, ତାହାଙ୍କର ଉପାସନା କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଆଜିର ଉପାସନାକୁ ସାଙ୍ଗ କରିବା। ପବିତ୍ର ପ୍ରେମ ପିତା ପରମେଶ୍ୱର, ତୁମର ପ୍ରଶଂସା ଆରାଧନା କରୁ କରୁ ତୁମର ପବିତ୍ର ପାଦ ତଳେ ଉବୁଡ଼ ହେଉଛୁ, ତୁମକୁ ପ୍ରଣାମ କରୁଅଛୁ। 2000 ବର୍ଷ ତଳେ ତୁମେ ଆମମାନଙ୍କର ସକାଶେ ଯେଉଁ ସମସ୍ତ ଦୁଃଖ ଭୋଗ ମଧ୍ୟ ଦେଇ ଗତି କଲ, ତାହା ତୁମର ନିଜର କୌଣସି ଦୋଷ ସକାଶେ ନଥିଲା, କାରଣ ତୁମଠାରେ କୌଣସି ଦୋଷ ହିଁ ନଥିଲା। ବରଂ ଆମ ସମସ୍ତଙ୍କର ପାପର ଦଣ୍ଡ ତୁମ ଉପରେ ବର୍ତ୍ତିଲା, ଆଉ ତୁମେ ଆନନ୍ଦରେ ସେସବୁକୁ ସହିଗଲ, ଯେପରିକି ଆମମାନଙ୍କର ପ୍ରାଣ, ଆମମାନଙ୍କର ଜୀବନ ଉଦ୍ଧାର ପାଇବ, ମୁକ୍ତ ହବ ଏବଂ ଅନନ୍ତ କାଳରେ ଅନନ୍ତ ଜୀବନ ନେଇକି ତୁମ ସହିତ ବାସ କରିବ, ବଞ୍ଚିବ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଏ ପୁଣ୍ୟ ସପ୍ତାହରେ ଆମମାନଙ୍କୁ ଆହୁରି ଅଧିକ ତୁମର ନିକଟତର କର। ସେଇ ସ୍ତ୍ରୀ ଲୋକର ନ୍ୟାୟ ଆମେ ସବୁବେଳେ ତୁମକୁ ପ୍ରେମ କରିବୁ, ଭକ୍ତି କରିବୁ, ତୁମ ପ୍ରତି ବିଶ୍ୱସ୍ତ ରହିବୁ। ସାହାଯ୍ୟ କର। ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।